ମୁହଁ ସଞ୍ଜ ହୋଇଗଲେ ଗାଁକୁ ବାହୁଡ଼ି ଆସୁଛନ୍ତି ଲୋକେ। ଭୟ ଅନ୍ଧାର ହୋଇଗଲେ ଗାଁ ଭିତରେ ଘରକୁ ଯିବେ କେମିତି? ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେଲା ଗାଁର ଲୋକେ ଅନ୍ଧାରରେ ରହୁଛନ୍ତି। ଗାଁରେ ଟ୍ରାନ୍ସଫର୍ମର ବସାଯାଇଛି, ବିଦ୍ୟୁତ୍ ଖୁଣ୍ଟ ବି ପୋତାଯାଇଛି, ଆଉ ତାର ବି ସଂଯୋଗ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଗାଁରେ ଆଲୁଅର ଧାରେ ବି ନାହିଁ। ଲୋକେ ଅନ୍ଧାର ଭିତରେ ଘର କରିନେଇଛନ୍ତି, ଆଉ ଡିବିରି ଆଲୁଅ ପାଲଟିଛି ଭରସା। ନୀଳଗିରି କେଶୀପୁର ପଞ୍ଚାୟତର 4ଟି ଗାଁର ପ୍ରାୟ 50ରୁ ଅଧିକ ପରିବାର ବିଦ୍ୟୁତ୍ ସଂଯୋଗ ନଥିବାରୁ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ପାଠ ପଢୁଥିବା ପିଲାମାନେ ବହୁ ଅସୁବିଧା ଭୋଗୁଛନ୍ତି। କିଛି ଘରେ ଡିବିରି ଆଲୁଅ ଆଶ୍ରା ପାଲଟିଥିବା ବେଳେ କିଛି ଘର ଅନ୍ଧାରେ ବୁଡ଼ିଯାଇଛି।
ଦୀର୍ଘ 70 ବର୍ଷ ହେଲା ଆମେ ଏଠି ରହିଲୁଣି। ରହିବା ପରେ ସରକାରଙ୍କର ଯେଉଁ ଅଭିନବ ଯୋଜନା ସବୁ ରହିଛି ଯେ ଜନସାଧାରଣଙ୍କ ପାଇଁ କେମିତି ସୁବିଧା ସୁଯୋଗ କଲେ ସେମାନେ ସୁରୁଖୁରୁରେ ଚଳିପାରିବେ, ସେ ବ୍ୟବସ୍ଥା ଭିତରେ ସରକାର ଯେଉଁ ଡିକ୍ଲେୟାର କରିଛି, ଆମେ ସେଥିରେ ବଞ୍ଚିତ ହେଉଛେ। ପ୍ରଥମତଃ ଆମର ଏଠି ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ନ ହେବା ଦ୍ୱାରା ଆମର କମ୍ୟୁନିକେସନ୍ ଯେଉଁଟା କହୁଛି କି କରିପାରୁନେ। କାହିଁକି କରିପାରୁନେ ନା, ମୋବାଇଲଟା ରହିଛି, କିନ୍ତୁ ତାକୁ ଚାର୍ଜ କଲେ ତ ଆମେ କାହା ସହିତ କଥାବାର୍ତ୍ତା କରିବା। ଦୁର୍ଘଟଣା ହେଲେ ସରକାରଙ୍କୁ ଜଣାଇବା ବା ଆମର ଆମ୍ବୁଲାନ୍ସକୁ ଜଣାଇବା ପାଇଁ ଆମ ପାଖରେ ସେମିତି କିଛି ବ୍ୟବସ୍ଥା ବି ନାହିଁ।
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଲାଇନ୍ ନାହିଁ, ଅସୁବିଧା ହେଉଛି। ରାତି ହେଲେ ବହୁତ ଭୟ ଲାଗୁଛି। ଆମେ ଘର ଭିତରେ ଚୁପଚାପ ରହୁଛୁ, ବାହାରକୁ ବାହାରୁନେ। ଆଉ ଆମେ ବାହାରକୁ ଆଉ ବାହାରି ପାରୁନେ, ଭୟ ଲାଗୁଛି।
ବିଦ୍ୟୁତ୍ ଅଭାବରୁ ଗାଁର ଲୋକେ ସମସ୍ୟା ଭିତରେ ଜୀବନ ଜିଉଁଛନ୍ତି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ଖୁଣ୍ଟି ସବୁ ଅକାମୀ ହୋଇପଡ଼ି ରହିଛି। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ତାର ସବୁ ଛିଣ୍ଡିଗଲାଣି ତ ଆଉ କେଉଁଠି ତାରରେ ମାଡ଼ିଗଲାଣି ଲତା। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରୁଚିଗଲାଣି। ସମସ୍ୟା ନେଇ ବହୁବାର ଅଭିଯୋଗ ହୋଇଥିଲେ ବି ଏହାର କୌଣସି ପ୍ରକାର ସମାଧାନ ହୋଇପାରିନି।
ଲାଇନ୍ ପରା 4-10 ବର୍ଷ ହେଲାନି, ଲାଇନ୍ ମୁଟେ ମିଳୁନି। ଆଉ କିସ କରିବା? ଏରକୁ ତ ପଚିତେ ପଡ଼ିଛେ, ଡିବିରି ଆଲ ଯାଉଛେ, ସବୁବେଳେ ଆଲୁ ବି ନାହିଁ। ଏରକୁ ଜାଗାରେ ପଡ଼ିଛେ ଆଉ ବଣ ଜଙ୍ଗଲରେ। ଆଉ ସରକାର ତ ଆମକୁ ଦେଖୁନାହିଁ। ଭୋଟ ନେଲା ବେଳକୁ ବୁଦାକୁ ବୁଲି ବୁଲିକା ସେ ଭୋଟ ନେଇକି ଚାଲିଯିବ, ଆଉ ଖାଲି ବେଳେ ସେ ଦେଖା ଦେବେନି। କେମିତି ରହିଛନ୍ତି ମା ମାଉସୀ ମାନେ ଆସିବେନି କହିତେ ଦେଖିତେ। ଲାଇନ୍ ପୁରା ଟିକେ ଦଉନାହାନ୍ତି, ତାର ଖାଞ୍ଚି ଦେଲେନି। 5 ବର୍ଷ ହେଲାନି, ଲାଇନ୍ ନାହିଁ ଏପର୍ଯ୍ୟନ୍ତ ବି। ଆମକୁ କଣ ଭାବୁଛନ୍ତି ସରକାର କେଜାଣି?
ବିଦ୍ୟୁତ୍ ବିଭାଗର ଟାଳଟୁଳ ନୀତି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗରିବ ଆଦିବାସୀ। ତେବେ ଗାଁରେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯାଇପାରିଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।